ବାସୁଦେବପୁର କଂଗ୍ରେସ ତରଫରୁ ମାସ୍କ,ସାନେଟାରି, ସାବୁନ ବଣ୍ଟନ। ବାସୁଦେବପୁରରେ ଚାରିଆଡ଼େ ଲକଡାଉନ, ମାସ୍କ ନଥିଲେ ଘରୁ ବାହାରିବା ମନା। ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ସୁବ୍ରତ କୁମାର ବେହେରା, ଗୁରୁପ୍ରସାଦ ଦାସ ଏବଂ କିଛି ଆଗଧାଡ଼ିର ନେତାମାନଙ୍କ ସହ ବାସୁଦେବପୁର ବିଭିନ୍ନ ପଞ୍ଚାୟତ ସମେତ ପୌରପାଳିକାର ବିଭିନ୍ନ ୱାର୍ଡ ବୁଲି ଗରିବ ଲୋକମାନଙ୍କୁ ମାସ୍କ,ସାନେଟାରି, ସାବୁନ ବଣ୍ଟନ କରିବା ସହ ସାଧାରଣ ଲୋକମାନଙ୍କୁ କରୋନା ସମ୍ପର୍କରେ ସଚେତନ କରିଥିଲେ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ।
ସୁବ୍ରତ କୁମାର ବେହେରା।
ଏ ଯେଉଁ ଆମର ଅଶୋକ କୁମାର ଦାସ ଯେଉଁ ମାସ୍କ, ସାନିଟାଇଜର ବାଣ୍ଟୁଛନ୍ତି, ସେଥିପାଇଁ କ'ଣ କହିବେ ଆପଣ?
ସାଧାରଣରେ ଚର୍ଚ୍ଚା ହେଉଛି ଯେ ନେତା ହେବ ତ ଏମିତି, ଯିଏ ବିପଦ ସମୟରେ ଜନତାଙ୍କ ପାଖରେ ପହଞ୍ଚିଥାନ୍ତି, ସେମାନଙ୍କୁ ପ୍ରକୃତରେ ନେତା ବୋଲି କୁହାଯାଏ। ବିଭିନ୍ନ ମହଲରୁ ଅଶୋକ ଦାସଙ୍କ ଏହି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି। ବାସୁଦେବପୁରରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, NG news Odia.